ରାଜ୍ୟରୁ ମୌସୁମୀ ସମ୍ପୂର୍ଣ୍ଣ ଫେରିଯିବା ପରେ ଧୀରେ ଧୀରେ ଆସୁଛି ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ ରାତିରେ ତାପମାତ୍ରା ଖସୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 17ରୁ 19 ଡିଗ୍ରୀ ସେଲସିୟସ ଭିତରେ ରହୁଛି। ତେବେ ସେହିପରି ଉପକୂଳ ଓଡ଼ିଶାରେ ରାତିର ତାପମାତ୍ରା 19ରୁ 21 ଡିଗ୍ରୀ ସେଲସିୟସ ଭିତରେ ରେକର୍ଡ କରାଯାଇଛି। କନ୍ଧମାଳରେ ଏବେ ଶୀତର ପହିଲି ସ୍ପର୍ଶ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ସେଲସିୟସ ରହିଛି। ସକାଳୁ ସକାଳୁ କୁହୁଡ଼ି ଲାଗି ରହୁଛି। ଚଳିତ ବର୍ଷ ରାଜ୍ୟକୁ ଠିକ୍ ସମୟରେ ମୌସୁମୀ ପ୍ରବେଶ କରିଥିବା ବେଳେ ବିଳମ୍ବରେ ପ୍ରତ୍ୟାବର୍ତ୍ତନ କରିଛି। ତେବେ ଆସନ୍ତା 28 ତାରିଖ ଯାଏ ରାଜ୍ୟରେ ପାଗ ଶୁଖିଲା ରହିବ। ଦିନକୁ ଦିନ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଗତ 24 ଘଣ୍ଟାରେ ଓଡ଼ିଶାର ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 15.8 ଡିଗ୍ରୀ ସେଣ୍ଟିଗ୍ରେଡ଼ ଓଡ଼ିଶାର ସମତଳ ଅଞ୍ଚଳରେ ଫୁଲବାଣୀଠାରେ ରେକର୍ଡ଼ କରାଯାଇଛି। ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଦାରିଙ୍ଗବାଡ଼ିରେ 12 ଡିଗ୍ରୀ ସେଣ୍ଟିଗ୍ରେଡ଼ ରେକର୍ଡ଼ କରାଯାଇଛି। ଓଡ଼ିଶାର ପାଖାପାଖି 11ଟି ସ୍ଥାନରେ ରାତ୍ରି ତାପମାତ୍ରା 20 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ କମ୍ ରେକର୍ଡ଼ ହୋଇଛି। ଆମର ବର୍ତ୍ତମାନ କୌଣସି ବିଶେଷ ପାଣିପାଗର ପ୍ରଭାବ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ରାତ୍ରି ତାପମାତ୍ରା ଏବଂ ଦିନ ତାପମାତ୍ରାରେ ବିଶେଷ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ, ତେଣୁ ପାଗର ମଧ୍ୟ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଆଭ୍ୟନ୍ତରୀଣ ଅଞ୍ଚଳରେ ଆମର ରାତ୍ରି ତାପମାତ୍ରା 17ରୁ 19 ଡିଗ୍ରୀ ମଧ୍ୟରେ ରହିବାର ସମ୍ଭାବନା ଥିବାବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ ଆମର ରାତ୍ରି ତାପମାତ୍ରା 19ରୁ 21 ଡିଗ୍ରୀ ମଧ୍ୟରେ ରହିବାର ସମ୍ଭାବନା ରହୁଛି।
ତେବେ ଧୀରେ ଧୀରେ ଆସୁଛି ଶୀତ ଏବଂ ଦାରିଙ୍ଗବାଡ଼ିରେ 12 ଡିଗ୍ରୀକୁ ଖସିଛି ପାରଦ। ତେବେ ପହିଲି ଶୀତର ମଜା ନେଉଛନ୍ତି ସମସ୍ତେ। ରାଜ୍ୟରୁ ମୌସୁମୀ ସମ୍ପୂର୍ଣ୍ଣ ରୂପେ ଫେରିଯିବା ପରେ ଧୀରେ ଧୀରେ ଆସୁଛି ଶୀତ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ରାତିରେ ତାପମାତ୍ରା ଖସୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ସର୍ବନିମ୍ନ ତାପମାତ୍ରା 17ରୁ 19 ଡିଗ୍ରୀ ସେଲସିୟସ ଭିତରେ ରହୁଛି। ଉପକୂଳ ଓଡ଼ିଶାରେ ରାତିର ତାପମାତ୍ରା 19ରୁ 21 ଡିଗ୍ରୀ ସେଲସିୟସ ଭିତରେ ରେକର୍ଡ କରାଯାଇଛି। ତେବେ କନ୍ଧମାଳରେ ଏବେ ଶୀତର ପହିଲି ସ୍ପର୍ଶ। ଆପଣମାନେ ତମାମ ଭିଜୁଆଲ ବି ଦେଖିପାରୁଥିବେ କିଭଳି ପହିଲି ଶୀତର ମଜା ନେଉଛନ୍ତି ସମସ୍ତେ। କିଏ ମର୍ଣ୍ଣିଂ ୱାକ୍ରେ ଯାଉଛି ତ କିଏ ପହିଲି ଶୀତକୁ ମଜା ଉଠାଇବା ପାଇଁ ଚା ଦୋକାନରେ ବି ଲୋକଙ୍କ ଭିଡ଼ ଜମୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଗୋପୀନାଥ, ବର୍ତ୍ତମାନ ଶୀତର ପହିଲି ସ୍ପର୍ଶ ଆମେ କହିପାରିବା ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ, କିଭଳି ଦେଖୁଛନ୍ତି ତମାମ ଚିତ୍ର, କିଭଳି ରହିଛି ପ୍ରଥମ ଶୀତର ପ୍ରଥମ ଦୃଶ୍ୟ କ'ଣ ରହୁଛି?
ହଁ, ଦେଖନ୍ତୁ ଦୀପ୍ତି, କନ୍ଧମାଳକୁ ଚଳିତ ବର୍ଷର ପହିଲି ଶୀତ ସ୍ପର୍ଶ କରିଛି ଏବଂ ଏହି ଶୀତରେ ମତୁଆରା ହୋଇଛନ୍ତି କନ୍ଧମାଳର ଜନସାଧାରଣ ଏବଂ କନ୍ଧମାଳକୁ ଆସୁଥିବା ସମସ୍ତ ପର୍ଯ୍ୟଟକ। ଯଦି କହିବା ଯୋଉ କନ୍ଧମାଳର ଯୋଉ ପହଲି ଶୀତର ସ୍ପର୍ଶରେ ବର୍ତ୍ତମାନ ଘାସ ଗାଲିଚାଠୁ ଆରମ୍ଭ କରିକି
ପହଲି ଶୀତର ସ୍ପର୍ଶରେ ବର୍ତ୍ତମାନ ଘାସ ଗାଲିଚାଠୁ ଆରମ୍ଭ କରିକି କିଆ କ୍ଷେତ ସମସ୍ତ ଏହି ଶୀତକୁ ସ୍ୱାଗତ କରୁଛି ଏବଂ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଏବଂ ସମସ୍ତେ ଯେଉଁ ଅପେକ୍ଷା ରହିଥିଲା କି ଶୀତ ଆସିବ ଏବଂ ସମସ୍ତେ ଯେଉଁ କନ୍ଧମାଳର ଯେଉଁ ଶୀତର ସ୍ୱତନ୍ତ୍ରତା ଏବଂ ନିଆରା ରହିଛି ତାକୁ କେମିତି ଭରପୁର ଏବଂ ଭରପୁର ଉପଭୋଗ କରିବେ। ଏବେ ଯଦି ଦେଖିବା କନ୍ଧମାଳ ଜିଲ୍ଲାର ସମସ୍ତ ଆଭ୍ୟନ୍ତରୀଣ ଅଞ୍ଚଳ କଥା କୁହନ୍ତୁ ଏବଂ ସହରାଞ୍ଚଳ, ସବୁଠି ଘନ କୁହୁଡ଼ି ଯେଉଁ ଆସ୍ତରଣ ହେଉଛି, ସେଇ ଘନ କୁହୁଡ଼ିକୁ ଭରପୁର ଜନସାଧାରଣ ତଥା କନ୍ଧମାଳ ଜିଲ୍ଲାକୁ ଆସୁଥିବା ପର୍ଯ୍ୟଟକ ମାନେ ମଧ୍ୟ ଭରପୁର ଉପଭୋଗ କରୁଛନ୍ତି ଏବଂ ନିଜେ ସକାଳୁ ଫିଟ୍ ରହିବା ପାଇଁ ମଧ୍ୟ ଯଦି ଦେଖିବା ବିଭିନ୍ନ ପାର୍କ ଏବଂ ଷ୍ଟାଡିୟମରେ ଯୁବକ ଯୁବତୀ ଏବଂ ବିଭିନ୍ନ ବୁଦ୍ଧିଜୀବୀ ମାନଙ୍କର ମଧ୍ୟ ଭିଡ଼ ଜମୁଛି ଏବଂ ସେମାନେ ସକାଳୁ ସକାଳୁ ଯଦି କହିବା, ଯଦିଓ କରୋନା କଟକଣା ପାଇଁ କନ୍ଧମାଳ ଜିଲ୍ଲାର ବିଭିନ୍ନ ପାର୍କ ଏବେ ବି ଖୋଲା ରହିନି, କିନ୍ତୁ ଆପଣ ନିଶ୍ଚିତ ଭାବେ ଜାଣିଛନ୍ତି ଯେ ଓଡ଼ିଶାର କାଶ୍ମୀର କୁହାହେଉଥିବା ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କ ଆଗମନକୁ ଦେଖି ଜିଲ୍ଲା ପ୍ରଶାସନ ଦାରିଙ୍ଗବାଡ଼ିରେ ପାର୍କ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଯାହାଫଳରେ ପାର୍କ ଓପେନ ଯଦି ଦେଖିବା ପର୍ଯ୍ୟଟକଙ୍କ ସୁଅ ମଧ୍ୟ ଛୁଟୁଛି ଏବଂ ଦାରିଙ୍ଗବାଡ଼ିର ଯେଉଁ ଶୀତ କଥା କୁହନ୍ତୁ କିମ୍ବା କନ୍ଧମାଳର ସମଗ୍ର ଶୀତକୁ ଭରପୁର ଉପଭୋଗ କରୁଛନ୍ତି। ଯେମିତି ପାଣିପାଗ ସୂଚନା ଦେଇଥିଲା ଯେ ମୌସୁମୀ ବାୟୁ ଯେଭଳି ଭାବେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିଛି ଏବଂ ଯାହାଫଳରେ ଯେଉଁ ପାଗରେ ଶୁଷ୍କ ରହୁଛି, ଯଦି ଦେଖିବା କନ୍ଧମାଳ ଜିଲ୍ଲାରେ ମଧ୍ୟ କ୍ରମାଗତ 2ରୁ 3 ଡିଗ୍ରୀ ଲେଖାଏଁ ତାପମାତ୍ରା ହ୍ରାସ ପାଉଛି ଏବଂ ଯାହା ଗତକାଲିର ରେକର୍ଡ ରହିଥିଲା ସର୍ବନିମ୍ନ ତାପମାତ୍ରା ଯଦି ଦାରିଙ୍ଗବାଡ଼ି କହିବା ତେବେ 12 ଡିଗ୍ରୀ ରହିଥିଲା ଏବଂ ଯେଉଁ ଫୁଲବାଣୀର ସର୍ବନିମ୍ନ ତାପମାତ୍ରା ଯଦି କହିବା ତାହେଲେ 15 ଡିଗ୍ରୀ 8 ରହିଥିଲା। ତେବେ ଯେମିତିକି ଆଗକୁ ମଧ୍ୟ ପାଗ ଯେଉଁଭଳି ଅନୁକୂଳ ରହୁଛି ଏବଂ ଯଦି ଦେଖିବା
ବର୍ତ୍ତମାନ ଯାଏଁ ବି ରାସ୍ତାଘାଟ ଘନ କୁହୁଡ଼ିରେ ଆସ୍ତରଣ ହୋଇ ରହୁଛି ଏବଂ ଯାନବାହନ ଚଳାଚଳରେ ମଧ୍ୟ ବାଧାପ୍ରାପ୍ତ ହେଉଛି, କାହିଁକି ନା ଯୋଉ ଘନ କୁହୁଡି ଦିନ ପାଖାପାଖି 9ଟା ଯାଏ ରହୁଛି। ଏବଂ ଆଗକୁ ମଧ୍ୟ ନିଶ୍ଚିତ ଭାବେ ଏଇ ପାଗ ଯଦିଓ ଜାରି ରହେ, ତେବେ ତାପମାତ୍ରା 5 ଡିଗ୍ରୀ ମଧ୍ୟ ଖସିପାରେ ଏବଂ ଶୀତ ଅନୁଭୂତ ହୋଇପାରେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ଯୋଉ ପହଲି ଶୀତ ରହିଛି, ପହଲି ଶୀତର ଯୋଉ ସ୍ପର୍ଶ ରହିଛି, ଜନସାଧାରଣ ତାକୁ ଉପଭୋଗ କରୁଛନ୍ତି।
ନିହାତି ଭାବରେ ପହିଲି ଶୀତର ସ୍ପର୍ଶକୁ ସମସ୍ତେ ଜନସାଧାରଣ ଉପଭୋଗ କରୁଛନ୍ତି। ଧୀରେ ଧୀରେ ଶୀତ ଆସୁଛି ଏବଂ ଏହାର ପହିଲି ସ୍ପର୍ଶ, ପହିଲି ଦୃଶ୍ୟ ନିହାତି ଭାବରେ ଅତ୍ୟନ୍ତ ମନୋରମ ବି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନାରେ ରହିଥିଲେ।